ହ୍ୟାଲୋ ଗାଇଜ୍, ନମସ୍କାର। ଆଣ୍ଡ କ'ଣ କହିବି, ସୁଟିଂ ତ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ମୁଁ ଏଇଠି ବହୁତ ଏତେ ମାତ୍ରାରେ କନ୍ଦଉଛନ୍ତି ଯେ ସେ ଯୋଉ ମୋ ଭିତରେ ଥିବା ଯୋଉ କାର୍ଟୁନଟି ମରିଗଲାଣି। ମାନେ ଆକ୍ଚୁଆଲି ତ ମୁଭିରେ କ'ଣ ହେଇଛି ସେଇଟା ଆପଣମାନେ ଜାଣିଥିବେ, କେତେ ଥର କ'ଣ କ'ଣ ଘଟିଲାଣି ମୋ ସହିତ। ବଟ୍ କ୍ୟାରେକ୍ଟରରେ ମୁଁ କହିବି କି ବହୁତ ଜବରଦସ୍ତ କ୍ୟାରେକ୍ଟର, ମାନେ ସବୁ ଯାକ କ୍ୟାରେକ୍ଟର ଏଇଥିରେ ମିକ୍ସ ହେଇକି ଅଛି। ଯୋଉ କ୍ୟାରେକ୍ଟରଟି ମୋତେ ମିଳିଛି, ଏକା ସାଙ୍ଗରେ ମୁଁ ଉଦଣ୍ଡି, ଏକା ସାଙ୍ଗରେ ମୁଁ ବହୁତ ଶାନ୍ତଶିଷ୍ଟ, ଏକା ସାଙ୍ଗରେ ମୁଁ ଗୁଣ୍ଡି, ଏକା ସାଙ୍ଗରେ ମୁଁ ପାଟି ଫାଟି କରୁଛି, ଅଏସ ଆରାମ କରୁଛି। ମାନେ ବହୁତ ହିଁ ଜବରଦସ୍ତ କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଆଣ୍ଡ ଏଥିପାଇଁ ମୁଁ thank you କହିବି ତରଙ୍ଗ ଚ୍ୟାନେଲକୁ।
ମୁଁ କବିତା ନୁହଁ, ମୁଁ ସ୍ମିତା।
ସ୍ମିତା କିଏ?
ସେ ସ୍ମିତା ପାଇଁ ୟାର ଏ ଅବସ୍ଥା।
ମୁଁ ବାସ୍ ଖାଲି କହିବି କି ମୁଭିଟି ବହୁତ ଜବରଦସ୍ତ ହେବାକୁ ଯାଉଛି and story super duper hit. ମାନେ ମୁଁ ଯେତିକି ଜାଣିଛି, ଷ୍ଟୋରିର ଯେତିକି ଜଣ ଲିଡ୍ କ୍ୟାରେକ୍ଟର ଅଛନ୍ତି ସମସ୍ତେ ଆପଣଙ୍କର ଫେଭରେଟ୍। ଆଣ୍ଡ ସ୍ପେଶାଲି ଆମର director sir Bapi sir and Dipu ଭାଇ ଆଣ୍ଡ ପୁରା ଟିମ୍ ଏଇଠି ଏବେ ଅଛନ୍ତି। ପୁରା କ୍ଲାଇମେକ୍ସ ସିନ୍ ଏବେ ଚାଲିଛି ଆମର, ତ ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ମୁଁ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛି ସେଇଟା ହେଉଛି କବିତାର କ୍ୟାରେକ୍ଟର।
ବାଇ ମିଷ୍ଟେକ୍ ହେଇଗଲା।
ଦେଖିବାକୁ ଜମା ବି ଭୁଲିବେନି ଆସନ୍ତାକାଲି ଆମ ଫିଲ୍ମ କବିତା ବନିତା ଲତା ପାର୍ଟ 3, ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
World Television Premiere Kabita Banita Lata 3
ଆସନ୍ତାକାଲି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସ ରେ।